ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଦୈତ୍ୟନଗରର ଯିଏ ସିପି ଏବଂ ଡିସିପି ରହିଛନ୍ତି, ସେମାନଙ୍କ ତରଫରୁ ସୂଚନା ଦିଆଯାଇଛି, ଲକଡାଉନ ସମୟରେ ଏଣିକି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଏବଂ ସାଇକେଲିଂ ଉପରେ ରୋକ ଲାଗିବ ଏବଂ ଏ ସମସ୍ତ ଜିନିଷ ଆଇନ ବିରୁଦ୍ଧ, କାରଣ ଲକଡାଉନ ସମୟରେ ରାସ୍ତାକୁ ବାହାରି ଗହଳି କରିବା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ତାହାକୁ କେନ୍ଦ୍ର କରି ଗତକାଲି ଏ ନେଇକି ଗୋଟେ ବଡ଼ ଘୋଷଣା କରାଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ସକାଳୁ ସକାଳୁ ଆମେ ସ୍ଥିତି ପରଖିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନ ବୁଲିଥିଲୁ ଏବଂ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆମେ ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର ନିକଟବର୍ତ୍ତୀ ସାମାନ୍ୟ ଦୂରତାରେ ରହିଥିବା ମହାତ୍ମା ଗାନ୍ଧୀ ପାର୍କ ନିକଟରେ ଅଛୁ, ଯେଉଁ ପାର୍କରେ କି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ପାର୍କର ମୁଖ୍ୟ ଡୋର୍ ଯାହା ରହିଛି ତାହା ବନ୍ଦ ତ ରହିଛି, କିନ୍ତୁ ଗଳା ବାଟ ରହିଛି। ଅର୍ଥାତ୍ ଯଦି ଆପଣ ଭିତରକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଗଳା ବାଟ ଜରିଆରେ ହିଁ ଭିତରକୁ ଆସିପାରିବେ, ଯେମିତିକି ଆମେ ଆସିଲୁ। ଏବଂ ଭିତରକୁ ଯେତେବେଳେ ଆମେ ଆସୁଛୁ, ଠିକ୍ କିଛି କିଛି ଡିଷ୍ଟାନ୍ସ ଦୂରରେ ଆମେ ଦେଖିବାକୁ ପାଉଛୁ ଲୋକମାନେ ୱାକିଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି ଏବଂ ପ୍ରକୃତ ରୂପେ ଆସି ମଜା କରୁଛନ୍ତି, ଏଠାରେ ବୁଲୁଛନ୍ତି। ମର୍ଣ୍ଣିଂ ୱାକ୍ ସମୟରେ ଯେଉଁଭଳି ଭାବରେ ସେମାନେ ଏକ୍ସରସାଇଜ କରିବା କଥା, ସେସବୁ ଜିନିଷ ଏଠି ସମସ୍ତେ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆଜି ସକାଳୁ ରାଜଧାନୀର ଯେତେବେଳେ ଚିତ୍ର ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ରୂପେ ଭିନ୍ନ ଲାଗୁଛି, କାରଣ ରାସ୍ତାରେ ରାଜଧାନୀ ବାସିନ୍ଦାର ଯେଉଁ ଲେଡ଼ିଜ୍ ମାନେ ରହିଛନ୍ତି, ସେ ଲେଡ଼ିଜ୍ ମାନଙ୍କୁ ଆମେ ଦେଖିବାକୁ ପାଉଛୁ କଲୋନୀ ଭିତରେ ଫୁଲ ତୋଳିବା ବାହାନାରେ ସେମାନେ ୱାକିଂ କରୁଛନ୍ତି। ଠିକ୍ ସେହିପରି ଆହୁରି କିଛି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ ବିନା ମାସ୍କରେ ସେମାନେ ସାଇକ୍ଲିଂ କରୁଛନ୍ତି।
ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ଟା ବହୁତ ନେସେସରି ନା। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ନ କଲେ ଘରେ ବସି ବସି ଏମିତି ଫ୍ୟାଟ୍ ବି ବଢ଼ୁଛି, ଏମିତି ରୋଗ ବହୁତ ସାରା ରିଡ୍ୟୁସ୍ ବି ଆମ ବଡ଼ିରେ ହେଉଛି। ସେଥିପାଇଁ ଆମେ ଥୋଡ଼ା ମର୍ଣ୍ଣିଂ ୱାକ୍ କରିଦେଉଛୁ। ଯେହେତୁ ସରକାର ମନା କରିଛନ୍ତି, ତାହେଲେ ଠିକ୍ ଅଛି, ଆମେ ଘରେ ୱାର୍କଆଉଟ୍ କରିଦେବୁ ଆଉ ବାହାରକୁ ଆସିବୁନି।
ଆପଣ ଜାଣିନଥିଲେ କାଲି ଏ ଗାଇଡଲାଇନ୍ ହେଇଛି ବୋଲି?
ନାଇଁ, ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମ ଅଫିସରୁ ଆସିଲା ପରେ ଆଉ ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ସରକାରଙ୍କର ଏ ଗାଇଡଲାଇନ୍ ଠିକ୍ ନା ଭୁଲ?
ନା, ବହୁତ ଭଲ ନା ସେ, କାରଣ ସୋସିଆଲ ଡିଷ୍ଟାନ୍ସ ରହିବା ବହୁତ ନେସେସରି। ଆଉ ମୁଁ ବି ଜାଣିନଥିଲି, ସେଥିପାଇଁ ମୁଁ ସାୟଦ ପଳେଇ ଆସିଲି ଏଠିକି।
ତ କାଲିଠୁ ମର୍ଣ୍ଣିଂ ୱାକ୍ ଆଉ ନାହିଁ?
ନାଇଁ, ଠିକ୍ ସରକାରଙ୍କର ଇଏଟା ବହୁତ ଭଲ ଲାଗିଲା।
ଯେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସାଇକ୍ଲିଂ ବନ୍ଦ, ଅଥଚ ଆପଣମାନେ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି ନିୟମ ବାହାରୁ ଯାଇ।
ମଣିଷ ଅସୁବିଧା ମାନେ ଦେହର ଶରୀର ତ ଠିକ୍ କରିବା ପାଇଁ ମୁଁ ମର୍ଣ୍ଣିଂ ୱାକ୍ କରୁଛି। ହଁ।
ତ ତା ବୋଲି ସରକାରଙ୍କ ଗାଇଡଲାଇନ୍ ବିରୁଦ୍ଧକୁ ଯାଇ ଆପଣ ମର୍ଣ୍ଣିଂ ୱାକ୍ କରିବେ?
ଗାଇଡ଼ଲାଇନ୍ ନିଜେ ତ ବଞ୍ଚିବାକୁ ପଡ଼ିବ ନା। ସରକାର ଗାଇଡ଼ଲାଇନ୍ କ'ଣ ଅଛି ସେଥିରେ?
ତ ଆପଣମାନେ ବଞ୍ଚିବେ ବୋଲି ସରକାର ଯେଉଁ ନିୟମ କରିଛନ୍ତି, ନିୟମକୁ ଭାଙ୍ଗିଦେବେ?
ନିୟମ ଚାଲିବ, କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିବୁ।
କ'ଣ କର୍ତ୍ତବ୍ୟ? ଯଦି ନିୟମ ଚାଲିବ ତାହେଲେ କର୍ତ୍ତବ୍ୟ କରିବେ, ତାହେଲେ ନିୟମ କ'ଣ ରହିଲା?
ଶରୀର ତ ଫେରି ବଞ୍ଚିବାକୁ ପଡ଼ିବ ନା। ସରକାର କ'ଣ ବଞ୍ଚିବ ଆମକୁ?
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ନିୟମକୁ ଏଠି ଉଲ୍ଲଂଘନ କରାଯାଉଛି। କେବଳ ଏ ବ୍ୟକ୍ତି ବିଶେଷଙ୍କ କଥାରେ ନୁହେଁ, ଆପଣ ଦେଖୁଥିଲେ ବିନା ମାସ୍କରେ ଇଏ ଏଠାରେ ଛିଡ଼ା ହେଇଛନ୍ତି, ସେଠି ମଧ୍ୟ ଆଉ ଗୋଟିଏ ଗ୍ରୁପ୍ ଗ୍ୟାଦରିଂ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ କିଛି ୟୁଥ୍ ମାସ୍କ ସେଠାରେ ଛିଡ଼ା ହେଇଛନ୍ତି, ଯେଉଁମାନେ କି କ୍ୟାମେରା ଲେନ୍ସ ପଡ଼ିବା କ୍ଷଣି ଏ ସ୍ଥାନ ଛାଡ଼ିକି ଚାଲି ଯାଇଥିଲେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ସ୍ଥାନରେ ମଧ୍ୟ ସେମାନେ ମଧ୍ୟ ବିନା ମାସ୍କରେ ବୁଲୁଛନ୍ତି। ତେଣୁ ଗୋଟେ ପଟେ ସିପି ତ ଗତକାଲି ସୂଚନା ଦେଇଦେଲେ ଏବଂ ଗତକାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂ କରାଗଲା, ସେ ପ୍ରେସ୍ ବ୍ରିଫିଂ ଜରିଆରେ ଗଣମାଧ୍ୟମର ବିଭିନ୍ନ ଚ୍ୟାନେଲ କୁହନ୍ତୁ ଅବା ଖବରକାଗଜ ଜରିଆରେ ଲୋକମାନଙ୍କ ପାଖରେ ଏଇ କଥା ପହଞ୍ଚିବାକୁ ଚେଷ୍ଟା କରାଗଲା ଏବଂ ଏ କଥା ସର୍ବସାଧାରଣଙ୍କୁ ଅବଗତ କରାଇ ଦିଆଗଲା ଯେ ଯେହେତୁ କରୋନା କଟକଣା ରହିଛି ଏବଂ ଲକଡାଉନ ସଟଡାଉନର କଟକଣା ଜାରି ରହିଛି, ସେ ସମୟ ମଧ୍ୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କିମ୍ବା ସାଇକ୍ଲିଂ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ ବା ଆଇନ ବିରୁଦ୍ଧ ଆଚରଣ। ତେଣୁ ଏସବୁ ସ୍ଥିତିକି ଦେଖିଲେ ଲାଗୁଛି ଯେ ଲକଡାଉନ, ସଟଡାଉନ ଏବଂ ସରକାରଙ୍କ ନିୟମ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସେ ନିୟମ କାହା ଉଦ୍ଦେଶ୍ୟରେ, କିଏ ପାଳିବ ସେ ନିୟମ ଏବଂ ଯଦି କିଏ ପାଳିବ ତେବେ ତାହାକୁ କଡ଼ାକଡ଼ି ଦେଖିବାର, ତର୍ଜମା କରିବାର, ନଜର ରଖିବାର ଦାୟିତ୍ୱ କାହାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ।